ମୋର କଅଁଳା ଛୁଆକୁ ନ୍ୟାୟ ଦିଅନ୍ତୁ।
ବିଧାୟକ ତଥା ନୟାଗଡ଼ର ପୁରୁଖା ନେତା ଅରୁଣ ସାହୁଙ୍କ ନାମରେ ସଂଗୀନ ଅଭିଯୋଗ ଆସିଛି। ଏପରି ଅଭିଯୋଗ ତାଙ୍କ ପାଇଁ ନୂଆ ନୁହେଁ। ତେବେ ତାଙ୍କୁ କାଳେ ସରକାର ବଞ୍ଚାଇ ଦେଉଛନ୍ତି, ବୋଲକରା ବା ତେଲମରା ବଡ଼ ଅଫିସରଙ୍କୁ ଲଗାଇ ମାମଲାକୁ ରଫାଦଫା କରିଦେଉଛନ୍ତି। ପୁରା ଖାକି ଅରୁଣ ଓ ତାଙ୍କ ସମର୍ଥକଙ୍କ ସୁରକ୍ଷା ପାଇଁ କାମ କରୁଥିବା ଅଭିଯୋଗ ରହିଛି। ଖାକି ସହଯୋଗ ପାଇଁ ତାଙ୍କ ବ୍ୟଭିଚାରୀ ସମର୍ଥକମାନେ ଶିଶୁ ଦୁଷ୍କର୍ମ ପାଇଁ ପଛାଉନାହାନ୍ତି। ଦୁଷ୍କର୍ମ କରୁଛନ୍ତି ନବୀନଙ୍କ ସମର୍ଥନ ଥିବା କହି ଧମକ ବି ଦେଉଥିବା ଅଭିଯୋଗ ହୋଇଛି।
ମୋ ସ୍ୱାମୀ ସଞ୍ଜୟ ସ୍ୱାଇଁ। ସେଦିନ ମୋ ଝିଅ ଇଏ ସକାଳୁ ଆଳୁ ଆଣିବା ପାଇଁ ଯାଇଥିଲା। ଆଳୁ ଆଣିବା ପରେ ସେମାନେ ସମୀର ଆଉ ଉତ୍କଳ ସ୍ୱାଇଁ ତା ହାତ ଧରି ଭିଡ଼ାଭିଡ଼ି କରିଥିଲେ। ମୋ ଝିଅ ଆସିକି ଘରେ କହିଥିଲା। ସେଥିପାଇଁ ମୁଁ ଯାଇକି ଥାନାରେ ଅଭିଯୋଗ କରିଥିଲି। ହେଲେ ଥାନାବାଲା ଏ ବିଷୟରେ କିଛି ପଦକ୍ଷେପ ନେଲା ନାହିଁ। ନେଲେ ମୁଁ ଦେଇକି କେସ୍ 2 ଘଣ୍ଟା ଆସିଲା ପରେ ସେମାନେ ଶୁଣି ତାଙ୍କ ପୁଅ ନାଁରେ କେସ୍ କରିଛି ବୋଲି ସେମାନେ ଯାଇକି ମୋ ସ୍ୱାମୀଙ୍କ ନାଁରେ ବିଭିନ୍ନ ପ୍ରକାର ମାନେ କେସ୍ ଯାଇକି ଦେଇଛନ୍ତି। ତା ଦେବା ପରେ ଥାନାବାଲା ମୋ କେସ୍କୁ ମାନେ ଆଗ ନ ନେଇକି, ମୋ ଝିଅର କଥା ନ ଶୁଣିକି ସେମାନେ ଆସି ତାଙ୍କ କେସ୍ରେ ଚୋରି କରିଛି, ବନ୍ଧୁକ ରଖିଛି, ଭୁଜାଲି ରଖିଛି, ମୋ ଘରେ ସବୁ ଫିଙ୍ଗା ଫୋପଡ଼ା କରିକି ଆସିଛନ୍ତି। ପୁଲିସ ଆଗ ବିଷୟରେ କିଛି ତଦନ୍ତ କଲା ନାହିଁ। ମୋର ଅନୁରୋଧ IIC ସାର୍ଙ୍କୁ, ମୋର ଝିଅର ଏ କେସ୍ଟା ନିହାତି ତଦନ୍ତ କରନ୍ତୁ। ସତ ଘଟଣା କ'ଣ ହେଇଛି ଏଗୁଡ଼ାକ ବାହାର କରନ୍ତୁ। ମୋର କଅଁଳା ଛୁଆକୁ ନ୍ୟାୟ ଦିଅନ୍ତୁ।
ଘଟଣା ହେଉଛି ଓଡ଼ଗାଁ ଥାନା ଅଞ୍ଚଳର। ଏହି ଗାଁର ଜଣେ ମହିଳାଙ୍କ ନାବାଳିକା ଝିଅକୁ ସେହି ବ୍ଲକର ଅଧ୍ୟକ୍ଷଙ୍କ ସମର୍ଥକମାନେ ଦୁଷ୍କର୍ମ କରିଥିଲେ। ତାଙ୍କୁ ବାଟରୁ ଉଠାଇ ନେଇ ଏକ ଜଙ୍ଗଲିଆ ସ୍ଥାନରେ ଦୁଷ୍କର୍ମ କରିବାରୁ ସେ ଅଚେତ ହୋଇପଡ଼ିଥିଲେ। ଆଖପାଖ ଲୋକ ଦେଖି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନୟାଗଡ଼ ବିଧାୟକଙ୍କ ଛତ୍ର ଛାୟାରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ଥିବା ଅଭିଯୁକ୍ତମାନେ ଏହି କାଣ୍ଡ ଘଟାଇବା ପରେ ନାବାଳିକାର ମା ଓ ବାପାଙ୍କୁ ଧମକ ଦେଇଛନ୍ତି। ପରୀ ଘଟଣାରେ ଯେମିତି ହୋଇଛି ସେମିତି କରିଦେବାକୁ କାଳେ ଚେତାବନୀ ଦେଇଛନ୍ତି। ତାଙ୍କର କେହି କିଛି କରିପାରିବେ ନାହିଁ। ପରୀ ଘଟଣାରେ ଯେମିତି ସବୁ ଫୁସ୍ ହୋଇଗଲା, ଏଠାରେ ବି ହୋଇଯିବ। ତଥାପି ନାବାଳିକାଙ୍କ ମା ଥାନାରେ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ କରୁଥିବା ଓଡ଼ଗାଁ ଥାନା ଅଧିକାରୀ କହିଛନ୍ତି।
ସେ ଲେଡିଟି କହୁଛି ଯେ ଏଇ ପୂର୍ବରୁ ଥରେ ସେ ଆପଣଙ୍କ ଥାନାରେ ଅଭିଯୋଗ କରିଥିଲା, କିନ୍ତୁ ସେଭଳି ଅଭିଯୋଗକୁ ଆପଣମାନେ ତାକୁ ଗ୍ରହଣ ନ କରି ବରଂ ତା ହଜବେଣ୍ଡ ନାଁରେ ଦିଟା କେସ୍ କଲେ, ଆଉ ଏବେ ପୁଣି ସେଇ ସମାନ ଘଟଣା ତା ଝିଅ ସାଙ୍ଗରେ ହେଇଛି।
ନାଇଁ, ଆମର ଆଗରୁ ବି କେସ୍ ହେଇଛି। ବର୍ତ୍ତମାନ ସିଏ ବି ଯାହା ଦେଇଛନ୍ତି, ଆମେ କେସ୍ ହେଇକି ଆମର ତଦନ୍ତ ଜାରି ରହିଛି।
ନାଇଁ, ଆଗରୁ ତା ଝିଅକୁ ଏମିତି ମିସବିହେଭ ହେଇଥିଲା ବୋଲି ଏଫଆଇଆର ହେଇଥିଲା କି ସାର୍?
ହଁ, ହେଇଛି।
ହେଇଥିଲା ତ। ତାପରେ ତା ହଜବେଣ୍ଡ ନାଁରେ କଣ କେସ୍ ହେଇଛି ବୋଲି କହୁଥିଲା ସେ?
ଆଜ୍ଞା, ହେଇଛି। ସେ ତାଙ୍କ ନାଁରେ ଯୋଉ ଆଲିଗେସନ ଥିଲା, ସେଟା ଆକ୍ଚୁଆଲି ତାଙ୍କ ଗାଁର ଗୋଟେ ଡିସ୍ପ୍ୟୁଟ ଚାଲିଛି।
ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ସେହି ନାବାଳିକାଙ୍କୁ ଅଭିଯୁକ୍ତମାନେ ମଧ୍ୟ ରାସ୍ତାରେ ଦୁଷ୍କର୍ମ କରିଥିଲେ। ସ୍ଥାନୀୟ କିଛି ଲୋକଙ୍କ ହସ୍ତକ୍ଷେପ ଫଳରେ ସେ ରକ୍ଷା ପାଇଯାଇଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ତାହାର ତଦନ୍ତ କରିଥିଲା। ଏହି ଘଟଣାରେ ବିଧାୟକଙ୍କ ଚାପ ଯୋଗୁଁ କାଳେ କେହି ଗିରଫ ହୋଇନଥିଲେ। ପରେ ଅଭିଯୋଗକାରୀଙ୍କ ବିରୋଧରେ ପାଲଟା ଏତଲା ହେବାରୁ ପୋଲିସ କେସ୍ କରିଥିଲା। ଏବେ ପୁଣି ସେହି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଓ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ନୟାଗଡ଼ ଅଞ୍ଚଳରେ ରାଜନେତାଙ୍କ ପାଇଁ ଦୁଷ୍କର୍ମ ଅଭିଯୋଗ ବଢୁଥିବା ଚର୍ଚ୍ଚା ହେଉଛି। ତେବେ ଏହା ଗାଁ ବିବାଦକୁ ନେଇ ହେଉଥିବା କୁହାଯାଉଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ରାଜନେତାମାନଙ୍କ ଠାରୁ ଚାପମୁକ୍ତ ହୋଇ ପୋଲିସ କାମ କରିଲେ ବାସ୍ତବ କଥା ପଦାକୁ ଆସିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି।
ତ ନୟାଗଡ଼ ମାଟି ପୂର୍ବରୁ ବଦନାମ ହେଇଛି କେବଳ ପରୀ କେସ୍ ପାଇଁ, ବୁଝନ୍ତୁ କଥାଟା। କାରଣ ଏଇ ନୟାଗଡ଼ର ବିଧାୟକ ଯିଏ ଅରୁଣ ସାହୁ ଅଛନ୍ତି, ସେ ପରୀ କେସ୍କୁ ନେଇ ପୂର୍ବରୁ ନୟାଗଡ଼ ବଦନାମ ହେଇଥିବା ସମୟରେ ବର୍ତ୍ତମାନ ସେଇ ବିଜେଡ଼ି କର୍ମୀ ବା ସେଇ ଅରୁଣ ସାହୁର ଲୋକ ଆଉ ସେଠାକାର ଚେୟାରମ୍ୟାନ୍ ମିଟୁ ସାହୁର ଲୋକ ସେଇ ଅଞ୍ଚଳକୁ ବଦନାମ କରୁଛନ୍ତି, ମୋ ନୟାଗଡ଼ ମାଟିକି ବଦନାମ କରୁଛନ୍ତି।
ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।